କଟକରେ ଭାରତ ବନ୍ଦର ମିଶ୍ରିତ ପ୍ରଭାବ। ସହରରେ ବନ୍ଦର ବିଶେଷ ପ୍ରଭାବ ପଡ଼ିନାହିଁ। ଲିଙ୍କ ରୋଡରେ କିଭଳି ରହିଛି ଚିତ୍ର, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ଭାରତ ବନ୍ଦ। ଏସସି ଏସଟି ସଂରକ୍ଷଣକୁ ସୁପ୍ରିମକୋର୍ଟ ରାୟକୁ ବିରୋଧ କରି ଆଜି ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ତ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ଲିଙ୍କ ରୋଡର ଚିତ୍ର ରହିଛି। ଲିଙ୍କ ରୋଡରେ ଦେଖିପାରୁଥିବେ, ଭାରତ ବନ୍ଦ ବିରୋଧକୁ ସମ୍ପୂର୍ଣ୍ଣ ରୂପରେ ଲୋକମାନେ ବିରୋଧ କରିଛନ୍ତି। ଆଉ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କି ଯାତାୟାତ ସ୍ୱାଭାବିକ ଥିଲା, କିନ୍ତୁ ବର୍ତ୍ତମାନ କିଛି ଲିଙ୍କ ରୋଡରେ ଦେଖିବାକୁ ମିଳିଛି କି ବିରୋଧ ରହିଛି ଏବଂ ଏଇ ବିରୋଧର କ'ଣ ରହିଛି, ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବିରୋଧୀମାନଙ୍କ ସହିତ ଯେଉଁମାନେ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ ରଖିଛନ୍ତି ମୁଖ୍ୟ ଏଜେଣ୍ଡା ଆଜ୍ଞା?
ଆମର ଯୋଉ ମୁଖ୍ୟ ଏଜେଣ୍ଡା ହେଲା, ଯୋଉ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ଆଜି, ଯୋଉ ଦେଶ ବିଭାଜନ, ଯୋଉ ଏସସି ଏସଟି ମାଧ୍ୟମରେ, ଯୋଉ କୋଟା ମାଧ୍ୟମରେ, ଯୋଉ ବିଭିନ୍ନ ପ୍ରକାର ଯୋଉ ଷଡ଼ଯନ୍ତ୍ର, ଆମେ ତାକୁ ବନ୍ଦ କରିବୁ। ଆଜି ଯୋଉ ବିଭିନ୍ନ ପ୍ରକାର ଯୋଉ ଚକ୍ରାନ୍ତ, ଆଜି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କୁ ବିକି ଦିଆଯାଉଛି, ଆଜି ଯୋଉ ନାରୀମାନଙ୍କୁ ଧର୍ଷଣ କରାଯାଉଛି ଏବଂ ଏହାର କେମିତି ଦମନ କରାଯାଉ।
ପ୍ରଭାବ ପଡ଼ିଛି? ପ୍ରଭାବ ପଡ଼ିଛି?
ହଁ, ପ୍ରଭାବ ପଡ଼ିଛି। ଏଠି ରାସ୍ତା ରୋକ କରାଯାଇଛି, ଗାଡ଼ି ମଟର ବନ୍ଦ କରାଯାଇଛି। ଏଠି ଆହୁରି ଆନ୍ଦୋଳନ କରାଯିବ, ଏଠି ଚାଲିବ। ଏଠି ବର୍ତ୍ତମାନ ଟୋଟାଲି ରାସ୍ତାଘାଟ ବନ୍ଦ କରାଯିବ।
ଏସସି ଏସଟି ଭିତରେ ଯେଉଁ ବିଭାଜନ କରାଯାଇଛି ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ଯେ କ୍ରିମିଲେୟର ଏବଂ ସବ୍ କ୍ଲାସିଫିକେସନ୍, ତେଣୁ ଯଦି ଗୋଟିଏ ପରିବାରରେ ଯଦି ଜଣେ କ୍ରିମିଲେୟର ଥିବ ଆଉ ଜଣେ କ୍ଲାସିଫିକେସନ୍ର ଥିବ, ଯଦି ସେ ରିଜର୍ଭେସନ୍ର କୌଣସି ଚାକିରି ପାଇନଥିବ ସରକାରୀ କ୍ଷେତ୍ରରେ, ତେଣୁ ଏଇ ପରିବାର ମଧ୍ୟରେ ମଧ୍ୟ ଗୋଟେ କୋହଳ ସୃଷ୍ଟି ହେଉଛି ଏବଂ ଆମେ ଚାହୁଁଛୁ ଏଇ କୋହଳ ଯେମିତି ନ ରହୁ। ଏ କୋହଳ ଯଦି ରହିବ, ତେଣୁ ନିଜ ନିଜ ଭାଇ ଭିତରେ ବି ମଧ୍ୟ ଏଇଟା ମାନେ ସଂଘର୍ଷ ଘଟିବ। ତେଣୁ ଏଇ ସଂଘର୍ଷ ବନ୍ଦ କରାଯାଉ ଏବଂ ସରକାର ମଧ୍ୟ ତାଙ୍କର ଯେଉଁ ଅଛି ଏକ୍ଜିକ୍ୟୁଟିଭ୍ ଅଛି, ତାଙ୍କର ଲେଜିସ୍ଲେଟିଭ୍ ଅଛି, ତା ମାଧ୍ୟମରେ କିଛି ସମାଧାନ କରିକି ଯଦି ପବ୍ଲିକକୁ ଯଦି ନ୍ୟାୟ ଦେଇପାରିବେ, ପବ୍ଲିକ ମାନେ ଆମର ଯେଉଁ ପପୁଲେସନ୍ ଅଛି, ଏସସି ଏସଟି ହୁଅନ୍ତୁ କିମ୍ବା ଓବିସି ହୁଅନ୍ତୁ କିମ୍ବା ମାଇନରିଟି ହୁଅନ୍ତୁ, କିନ୍ତୁ ତାଙ୍କ ଭିତରେ କେମିତି ମାନେ କ୍ରିମିଲେୟର ଏବଂ ସବ୍ କ୍ଲାସିଫିକେସନ୍ ନ ରହୁ, ଆମେ ସେଇଟା ଚାହୁଁଛୁ।
ଦେଖନ୍ତୁ, ସୁପ୍ରିମକୋର୍ଟ ଗତ 1 ଅଗଷ୍ଟରେ ଯେଉଁ ରାୟ ଦେଇଥିଲେ ସଂରକ୍ଷଣକୁ ଆଧାର କରିକି, ସେଥିରେ ସେ ସେଇ ବର୍ଗର ଲୋକମାନଙ୍କ ଭିତରେ ଆହୁରି ବିଭାଜନ ସୃଷ୍ଟି କରିବାର ଲକ୍ଷ୍ୟ ନେଇକି ସେ ରାୟ ହେଇଛି। ତାର ସେଠି ତାକୁ ବିରୋଧ କରିକି ଏବଂ ଏଇ ଯେଉଁ ବର୍ଗର ଲୋକମାନଙ୍କ ଭିତରେ ଏକତାକୁ ବରକରାର ରଖିବା ପାଇଁ ଏବଂ ସୁପ୍ରିମକୋର୍ଟର ଯେଉଁ ଦୂରଦୃଷ୍ଟି ରହିଛି ଏ ସଂରକ୍ଷଣ ବ୍ୟବସ୍ଥାକୁ ଅକାମୀ କରିଦେବା ପାଇଁ, ତା ବିରୁଦ୍ଧରେ ଆଜି ଭାରତ ବନ୍ଦରେ ଡାକରା ଦିଆଯାଇଛି ଏବଂ ସେଥିରେ
ପ୍ରତିବାଦ ସଫଳ ହବ ଲାଗୁଛି? କାରଣ ଇଏ ଯୋଉ ଚିତ୍ରରୁ ଆପଣ ସ୍ପଷ୍ଟ ଭାବେ ଲାଗୁଛି କି ଏ ଭାରତ ବନ୍ଦ ସଫଳ ହବ।
ନିଶ୍ଚିତ, ନିଶ୍ଚିତ। ଏଇ ଓଡ଼ିଶାରେ ଜନସାଧାରଣ ଜନସଂଖ୍ୟାର 50 ଭାଗ ହେଉଛନ୍ତି ଆଦିବାସୀ ଏବଂ ଦଳିତ। ତା ସତ୍ତ୍ୱେ ମଧ୍ୟ ଯଦିଓ ଏଠି ସେତେ ସଚେତନ ହେଇନାହାନ୍ତି ଏଠାକାର ଓଡ଼ିଶାର ଦଳିତ ଆଦିବାସୀ ଲୋକମାନେ, ତଥାପି ଏଠାରେ ଯେଉଁ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମେ ବିରୋଧ କରୁଛୁ, ଏହାର ପ୍ରଭାବ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପଡ଼ିବ।
ଆପଣ ଶୁଣୁଥିଲେ, ଏସସି ଏସଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ରାୟକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରାଯାଇଛି ଏବଂ ଆଜି ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଇଏ ହେଉଛି ଚିତ୍ର, ହେଉଛି କଟକ ଲିଙ୍କ ରୋଡର ଚିତ୍ର ରହିଛି ଏବଂ ଯେଉଁପରି ଭାବରେ ବିରୋଧ କରିଛନ୍ତି, ତ ନିହାତି ଭାବରେ ଆଶା ଆଜି ତାଙ୍କର ଏହି ବିରୋଧକୁ ସୁପ୍ରିମକୋର୍ଟର ରାୟ ପୁଣି ଫେରାଇ ନେବେ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ପ୍ରକାଶଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ।